ରାଜଧାନୀରେ ପୁଣି ଫୁଟିଲା ଅପରାଧୀଙ୍କ ବନ୍ଧୁକ। ଝାରପଡ଼ା ଅଞ୍ଚଳର ଜଣେ ଯୁବକଙ୍କୁ ଅତର୍କିତ ଭାବରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗନ୍ନାଥ ନଗର ଲେନ୍ 1 ପ୍ରଜାପତି ମଣ୍ଡପ ସମ୍ମୁଖରେ କାର୍ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ଆଉ ବଚସା ହୋଇଛି। ପ୍ରଭାତ ମାର୍ଥା ନାମକ ଜଣେ ଯୁବକ ଦୁଇଟି ବନ୍ଧୁକ ଧରି ପୁଲିସ ସମ୍ମୁଖରେ ଗୁଳିମାଡ଼ କରିଥିବାର ଅଭିଯୋଗ କରିଛନ୍ତି ଶ୍ରୀଧର ଜେନା। ଅଭିଯୋଗ ଅନୁସାରେ ପ୍ରଭାତ ଦୁଇଟି ବନ୍ଧୁକ ଧରି 12 ରାଉଣ୍ଡ ଗୁଳି କରିଥିଲେ। ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନାଙ୍କ ବାମପଟ ଗୋଡ଼ରେ ଆଉ ତାଙ୍କ ସାନ ପୁଅ ଆଲୋକ ଜେନାଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ଜଣେ ଅଟକ ଅଛି। ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଆଉ ଏକ ବନ୍ଧୁକ ନେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଦୁଇ ଜଣଙ୍କୁ ଉଠାଇ ନେଇଛି ଲକ୍ଷ୍ମୀସାଗର ଥାନା ପୁଲିସ। ରାଜନୈତିକ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ମଧ୍ୟ ପୁଲିସ ସନ୍ଦେହ କରୁଛି। ରାଜଧାନୀରେ ପୁଣି ଫୁଟିଲା ଅପରାଧୀଙ୍କ ବନ୍ଧୁକ। ଝାରପଡ଼ା ଅଞ୍ଚଳର ଜଣେ ଯୁବକଙ୍କୁ ଅତର୍କିତ ଭାବରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗନ୍ନାଥ ନଗର ଲେନ୍ 1 ପ୍ରଜାପତି ମଣ୍ଡପ ସମ୍ମୁଖରେ କାର୍ ସାଇଡ୍ ମରାକୁ ନେଇ ଗଣ୍ଡଗୋଳ ଆଉ ବଚସା ହୋଇଛି। ପ୍ରଭାତ ମାର୍ଥା ନାମକ ଜଣେ ଯୁବକ ଦୁଇଟି ବନ୍ଧୁକ ଧରି ପୁଲିସ ସମ୍ମୁଖରେ ଗୁଳିମାଡ଼ କରିଥିବାର ଅଭିଯୋଗ କରିଛନ୍ତି ଶ୍ରୀଧର ଜେନା। ଅଭିଯୋଗ ଅନୁସାରେ ପ୍ରଭାତ ଦୁଇଟି ବନ୍ଧୁକ ଧରି 12 ରାଉଣ୍ଡ ଗୁଳି କରିଥିଲେ। ଶ୍ରୀଧର ଜେନାଙ୍କ ଭାଇ ଶିଖର ଜେନାଙ୍କ ବାମପଟ ଗୋଡ଼ରେ ଆଉ ତାଙ୍କ ସାନ ପୁଅ ଆଲୋକ ଜେନାଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ଜଣେ ଅଟକ ଅଛି। ଗୋଟିଏ ବନ୍ଧୁକ ଜବତ କରାଯାଇଛି। ଆଉ ଏକ ବନ୍ଧୁକ ନେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଦୁଇ ଜଣଙ୍କୁ ଉଠାଇ ନେଇଛି ଲକ୍ଷ୍ମୀସାଗର ଥାନା ପୁଲିସ। ରାଜନୈତିକ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ମଧ୍ୟ ପୁଲିସ ସନ୍ଦେହ କରୁଛି।